ଆମେ ଯଦି ସୁବିଧା ଖୋଜିବା, ନିଶ୍ଚିତ ଭାବରେ ଦୂଷିତ ତ ହେବ। ତାକୁ କେମିତି ଆମେ ଇକୋଲୋଜିକାଲି ବାଲାନ୍ସ କରିବାର କଥା ଅଛି ଡିପାର୍ଟମେଣ୍ଟ ସେ ଦିଗରେ। ସେଥିପାଇଁ ତ ଏବେ ଯେଉଁ ଆମର ୱାଟର ପ୍ରିଭେଣ୍ଟେସନ୍ କଣ୍ଟ୍ରୋଲର ଯେଉଁ ବିଲ୍ଟା ଆସିଛି, ସେ ଦିଗରେ ଅଧିକା ଅଧିକା ଗୁରୁତ୍ୱ ଦିଆହେବ। ଯେଉଁ ଯେଉଁ ଆମର ବିଭାଗ ଅଧିକାରୀମାନେ ଭୁଲଭାଲ ଯଦି କରିବେ, ତାଙ୍କୁ ଗୋଟେ ଯେଉଁ ପେନାଲ୍ଟି ଯେଉଁ ବ୍ୟବସ୍ଥା ଅଛି, ତାଙ୍କୁ ଗୋଟେ ମାସର ଦରମାର ବନ୍ଦ ହେବାର ବ୍ୟବସ୍ଥା ଅଛି, ଯିଏ ହେଡ଼୍ ଅଫ୍ the ଡିପାର୍ଟମେଣ୍ଟରେ ଅଛି। ଏଇ ଯେଉଁ ଆମର ଏବେ ଡିକ୍ରିମିନାଲାଇଜେସନ୍ କରାହେଇଛି, ସେ ଦିଗରେ ଅଧିକରୁ ଅଧିକ ଗୁରୁତ୍ୱ ଦେବା। ଏବଂ ଯେଉଁ ତର୍କ ବିତର୍କ ହେଉଥିଲା ସେଦିନ, ଆମର 50 ବର୍ଷର ଡେଟାକୁ ଯଦି ଆମେ ଦେଖିବା, 4553 କେସ୍ରୁ ମାତ୍ର 1000 ଶୁଣାଣି, ସେ ଭିତରୁ ମାତ୍ର 2% କନଭିକ୍ସନ୍ ହେଇଛି। ତ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ବିଗତ ଦିନର ରିପୋର୍ଟ ଯଦି ଆପଣ ଦେଖିବେ, ଆମର ଫ୍ଲାଏ ଆସ୍ର କଥା ବହୁ ସମୟରେ ଉଠୁଛି ଏବଂ ସେ ଅନୁସାରେ ଆମେ ପେନାଲ୍ଟି କରୁଥିଲୁ ବିଭିନ୍ନ ସବୁ କଳକାରଖାନା ମାନଙ୍କୁ। ତ ସେ ଦିଗରେ ମଧ୍ୟ ସେମାନେ ହାଇକୋର୍ଟକୁ ଯାଇଥିଲେ, ଗୋଟେ ଟଙ୍କା ବି ଆମେ ପାଇନୁ। ଏବେ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୀତି ନିୟମ ଅନୁସାରେ ଯେଉଁ ରେଜୁଲେସନଟା ଆଡ଼ପ୍ଟ ହେଇଛି, ସେଥିରେ ରାଜସ୍ୱ ବି ଆଦାୟ ହେବ ଏବଂ ଆମର ଯେଉଁ ଇକୋଲୋଜିକାଲି କେମିତି ବାଲାନ୍ସ ରଖିବା, ସେ ଦିଗରେ ବି ଗୁରୁତ୍ୱ ଦିଆହେଇଛି। ନିଶ୍ଚିତ ଭାବରେ ରାଜ୍ୟକୁ ଲାଭ ହେବ, କାହିଁକିନା ବିଗତ 50 ବର୍ଷରେ ବର୍ଷ ବର୍ଷ ଧରିକି କେସ୍ ପେଣ୍ଡିଂ ରହୁଥିଲା ଏବଂ ରାଜ୍ୟର କୌଣସି କିଛି ଲାଭ ହେଉନଥିଲା। ସେମାନେ ଏପେକ୍ସ କୋର୍ଟକୁ ବି ଯାଉଥିଲେ। ସେ ଦିଗରେ ବର୍ତ୍ତମାନ NGT, national green tribunal ବି ଏଥିରେ ଇଣ୍ଟରଫିୟର କରିବେ ଏବଂ ବିଧିବଦ୍ଧ ଭାବରେ ଆମର ଗୋଟେ ଇଣ୍ଡିପେଣ୍ଡେନ୍ସ ବଡି ରହିବ ସରକାରୀ ସ୍ତରରେ, ତ ନିଶ୍ଚିତ ଭାବରେ ରାଜ୍ୟକୁ ଲାଭ ବୋଲିକି ଆମେ ଆଶା କରୁଛୁ।